ବିରତି ପରେ ସ୍ୱାଗତ। ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହାଇକୋର୍ଟ ପ୍ରଶାସନ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ମନା କରିବା ପରେ ଗାଁ ମନ୍ଦିରରେ 144 ଧାରା ଜାରି କରାଯିବା ସହିତ ପୁଲିସ ଛାଉଣି କରାଯାଇଛି। 10 ପ୍ଲାଟୁନ ପୁଲିସ ଫୋର୍ସ ସହ 12 ଜଣ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳକୁ ପଶୁ ପ୍ରବେଶ ନିଷେଧ କରିବା ସହିତ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି।
ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ଏବେ 144 ଧାରା। ମନ୍ଦିର ଓ ଗାଁ ଚାରିପାଖରେ ମୁତୟନ ହୋଇଛନ୍ତି ପୁଲିସ ବାହିନୀ। କୌଣସି ପ୍ରକାର ପଶୁ ବଳି କରାଇ ନଦେବା ପାଇଁ ଭକ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବୀରଗୋବିନ୍ଦପୁରରୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବା ସହ କୌଣସି ପ୍ରକାର ପଶୁଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ବଳି ପାଇଁ ଗ୍ରାମବାସୀ ହାଇକୋର୍ଟରେ କରିଥିବା ଆବେଦନ ଖାରଜ ହେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। 10 ପ୍ଲାଟୁନ ପୋଲିସ ଫୋର୍ସ ସହ 12 ଜଣ ମାଜିଷ୍ଟ୍ରେଟ ବଳି ରୋକିବା ପାଇଁ ମୁତୟନ ହୋଇଛନ୍ତି।
15 ଜଣ ଇନ୍ସପେକ୍ଟର, 55 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, ତା ଛଡ଼ା 10 ପ୍ଲାଟୁନ୍ ଫୋର୍ସ ଏବଂ 100 ଜଣ ହୋମଗାର୍ଡ ଆମର କ୍ରାଉଡ୍ କଣ୍ଟ୍ରୋଲ ତଥା ଟ୍ରାଫିକ୍ ତଥା କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଚତୁର୍ଦିଗରେ, ମନ୍ଦିରର ଚତୁର୍ଦିଗରେ ନିୟୋଜିତ ହୋଇଛନ୍ତି।
ପ୍ରଶାସନ ଦକ୍ଷିଣକାଳୀ ପୀଠର ବ୍ୟବସ୍ଥାପକଙ୍କୁ ଏକ ନୋଟିସ୍ କରି ପଶୁ ବଳିକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରଶାସନର ଏଭଳି ନିଷ୍ପତ୍ତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଙ୍କର ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗିବା ପାଇଁ ପ୍ରଶାସନ କରିଥିବା ଉଦ୍ୟମକୁ ସେମାନେ ନିନ୍ଦା କରିଛନ୍ତି। ପରମ୍ପରା ଅନୁସାରେ ଅତି କମରେ 3ଟି ପଶୁ ବଳି ପାଇଁ କିଛି ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ବଳିଟା ଯୋଉ ବନ୍ଦ କରୁଛନ୍ତି, ଇଏ କାହା କଥାରେ ପ୍ରଭାବିତ ହୋଇ ଜବରଦସ୍ତି ବନ୍ଦ କରାଯାଇଛି, ଯୋଉଟା କି ଆମ ଦେବଙ୍କ ପୂଜାରେ ବାଧାବିଘ୍ନ ସବୁ ଘଟୁଛି।
ଆମର ପରମ୍ପରା ଗତ ବର୍ଷ ପ୍ରଶାସନ କୌଣସି ତଦନ୍ତ ନ କରି ଗୋଟେ କ'ଣ ପରମ୍ପରା କରିଦେଲା ଏବଂ ପରେ କହିଲେ ଏଇଟା ଆମେ କିଛି କରିନାହୁଁ, ପ୍ରଶାସନକୁ ଜଣେଇବେ ପରମ୍ପରା କ'ଣ।
ଗତ ବର୍ଷ ଜିଲ୍ଲାପାଳ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ସଫଳ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ମାନସିକ ବଳି ଆସିବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିସ ଓ ପ୍ରଶାସନର ଏଭଳି କଡ଼ା ନିର୍ଦ୍ଦେଶନା ଯୋଗୁଁ ମାନସିକ ବଳି ବନ୍ଦ ହେବା ଏକ ରକମ ନିଶ୍ଚିତ ହୋଇଯାଇଛି। ବୀରକିଶୋରପୁରରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।